ଏନକାଉଣ୍ଟରରେ ପୁଣି ତିନି ନକ୍ସଲ ସଫା। ସେଥିରୁ ଜଣେ ଟପ୍ କମାଣ୍ଡର ଥିବା ସୂଚନା। ନକ୍ସଲଙ୍କୁ ଖୋଜି ଖୋଜି ଗୁଳି କରୁଛନ୍ତି ଯବାନ। ଆଜ୍ଞା ହଁ, ତିନି ଜଣ ମାଓବାଦୀ ନିହତ ହୋଇଥିବା ସୂଚନା ମିଳିଛି। ଯେଉଁ ତିନି ଜଣ ମାଓବାଦୀ ନିହତ ହୋଇଛନ୍ତି, ସେଥିରୁ ଜଣେ ହେଉଛନ୍ତି ଟପ୍ କମାଣ୍ଡର ବୋଲି ସୂଚନା ରହିଛି। ପୋଲିସ ଗୁଳିରେ ଟଳିଲେ ତିନି ନକ୍ସଲ। ମହାରାଷ୍ଟ୍ରର ଗଡ଼ଚିରୋଲିରେ ପୋଲିସ ଓ ନକ୍ସଲ ଭିତରେ ଗୁଳି ବିନିମୟ ହୋଇଛି। ଏଥିରେ ପୋଲିସ ଗୁଳିରେ ତିନି ଜଣ ନକ୍ସଲ ନିହତ ହୋଇଥିବା ସୂଚନା ମିଳିଛି। ମୃତ ନକ୍ସଲଙ୍କ ମଧ୍ୟରେ ଦୁଇ ଜଣ ମହିଳା ଅଛନ୍ତି। ଗଡ଼ଚିରୋଲି ହେଉଛି ମହାରାଷ୍ଟ୍ରର ନକ୍ସଲ ପ୍ରଭାବିତ ଅଞ୍ଚଳ ମଧ୍ୟରୁ ଗୋଟିଏ। ଏଠାରେ ନକ୍ସଲମାନେ ଲୁଚି ରହିଥିବା ସୂଚନା ପାଇବା ପରେ ସୁରକ୍ଷାକର୍ମୀଙ୍କ ତରଫରୁ ସର୍ଚ୍ଚ ଅପରେସନ କରାଯାଇଥିଲା। ଏହି ସମୟରେ ନକ୍ସଲମାନେ ସୁରକ୍ଷାକର୍ମୀଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ସୁରକ୍ଷାକର୍ମୀଙ୍କ ପାଲଟା ଗୁଳିମାଡ଼ରେ ତିନି ଜଣ ନକ୍ସଲ ନିହତ ହୋଇଛନ୍ତି। ଘଟଣାସ୍ଥଳରୁ AK-47, ଗୋଟିଏ କାର୍ବାଇନ୍ ବନ୍ଧୁକ, ରାଇଫଲ ସମେତ ବିପୁଳ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ମୃତ ତିନି ଜଣଙ୍କ ମଧ୍ୟରେ ଜଣେ ଟପ୍ ମାଓ କମାଣ୍ଡର ଥିବା ପୋଲିସ ସୂଚନା ଦେଇଛି। ମାଓ କମାଣ୍ଡର ବାସୁ ଏନକାଉଣ୍ଟରରେ ନିହତ ହୋଇଥିବା ପୋଲିସ କହିଛି। Bureau report, RCN Odia.